ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ସ୍ୱାଗତ ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ,
ସାର୍, ସୋନୁ କହୁଥିଲି, ତାଳଚେରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ନିଜ ବିଷୟରେ ଟିକେ ଜାଣିବାର।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆପଣଙ୍କର।
ସାର୍, 15/2/98।
15/2/98।
ଦିନ 12ଟା 3।
ଓକେ, 15/2/98, ଦିନ 12ଟା 3।
ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
NTPC NTPC Talcher.
NTPC Talcher. Okay, କ'ଣ ଜାଣିବାର ଅଛି?
ସାର୍, ଜବ୍ କେବେ ହବ, କୋଉଠି ହବ, ଆଉ ବୈବାହିକ ଲାଇଫ କେମିତି ରହିବ, କେମିତି କୋଉଠି ହବ?
ଆଚ୍ଛା, ଜବ୍ କେବେ ହେବ, କେଉଁଠି ହେବ, କେମିତି ହେବ? ଏ ଜାତକରେ କର୍ମାଧିପତି ହେଉଛନ୍ତି ଶନି ଏବଂ ଶନି ବୃହସ୍ପତିଙ୍କ ଘରେ ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ। ମଙ୍ଗଳ, ଶୁକ୍ର, ବୃହସ୍ପତି ଏମାନେ ଏକତ୍ର ଅବସ୍ଥାନ କରୁଛନ୍ତି ଉତ୍ତର ପୂର୍ବ କୋଣରେ। ଆମେ କହିପାରିବା ଆପଣ ଯେଉଁଠି ବି ଅଛନ୍ତି ଘର ନର୍ଥ ଇଷ୍ଟ କର୍ଣ୍ଣର ଆଡ଼କୁ, ଉତ୍ତର ଦିଗ ଆଡ଼କୁ ଏବଂ ପୂର୍ବ ଦିଗ ଆଡ଼କୁ ଇଣ୍ଡିକେଟ୍ କରୁଛନ୍ତି ଆପଣଙ୍କର କର୍ମ ଜୀବନର ଅବସ୍ଥାପିତ ହେବାର କଥା। ବାକି ରହିଲା କେବେ ହେବ ବୈବାହିକ ଜୀବନର କଥା। ଏ ଜାତକରେ ବୃଷ ଲଗ୍ନ, ବୃଷ ଲଗ୍ନକୁ ମଙ୍ଗଳ ହେଉଛନ୍ତି ବିବାହର ଅଧିପତି। ମଙ୍ଗଳ ରହିଲେ, ରବି ରହିଲେ, ବୃହସ୍ପତି ରହିଲେ, କେତୁ ରହିଲେ। ତ ଆପଣ ସବୁବେଳେ ଗୋଟେ ଛୋଟ କଥା ଆଡ଼ଭାଇଜ୍ ଆପଣଙ୍କୁ କରିବି, ଆପଣଙ୍କର ଏବେ ବିବାହ ହେଇନାହାନ୍ତି, ଆପଣ ସବୁବେଳେ ଯାହାକୁ ବି ମ୍ୟାରେଜ୍ କରିବେ ତାଙ୍କ ସହିତ ଏକାତ୍ମିକତା ରଖିବେ, ତାଙ୍କ ସହିତ ଆପଣଙ୍କ ମନକୁ ସ୍ଥିର ରଖିବେ। କାରଣ ବିବାହ ପରେ ପତି ପତ୍ନୀଙ୍କ ଭିତରେ ସନ୍ଦେହାତ୍ମକ ବାତାବରଣ ତିଆରି ହୋଇପାରେ ଏବଂ ଆପଣଙ୍କର ପ୍ରେମ ବିବାହର ସମ୍ଭାବନା ପ୍ରାୟ 80% ଦେଖାଯାଉଛନ୍ତି। କର୍ମ ଜୀବନର ପ୍ରାରମ୍ଭ 2022ରୁ 2023 ଭିତରେ ହେଇଯିବ, 22 ଫେବୃଆରୀରୁ 23 2023 ଭିତରେ ହେଇଯିବ। ଏବଂ ଆପଣଙ୍କର କର୍ମ ଜୀବନ ପାଇଁ ସବୁଠୁ ଭଲ ସମୟ 2026 3ରୁ 2027 1 ପର୍ଯ୍ୟନ୍ତ। କିନ୍ତୁ ବୈବାହିକ ଜୀବନଟା ଆପଣଙ୍କର କମ୍ପ୍ଲିକେଟେଡ୍, ପ୍ରତ୍ୟେକ ଗ୍ରହମାନେ ପାପଗ୍ରସ୍ତ ଅଛନ୍ତି। ତ ବିବାହ ପୂର୍ବରୁ ଆପଣ ଦୁଇଟି କାମ କରିବେ। ପ୍ରଥମ କାମଟି ହେଲା ଡେଲି ରୁଟିନରେ ଆପଣ ସକାଳୁ ଯେମିତି ଉଠିବେ, ହନୁମାନଙ୍କ ସିନ୍ଦୁର ଟିକେ ରଖିଥିବେ, ନିଜ କପଡ଼ାରେ ଟିକେ ଲଗେଇଦେବେ, ନହେଲେ ମଥାରେ ଟିକେ ଲଗେଇଦେବେ। ଯଦି ମଥାରେ ଆପଣଙ୍କୁ ଲଗେଇବା ଉଚିତ ମନେ କରୁନାହାନ୍ତି, ଟିକେ କପଡ଼ାରେ ଲଗେଇ ଦିଅନ୍ତୁ। ଏବଂ ଯେଉଁ ପଲଙ୍କରେ ଆପଣ ଶୋଉଛନ୍ତି, ପ୍ରତି ପଲଙ୍କର ଗୋଡ଼ରେ ଗୋଟିଏ ଗୋଟିଏ ରୂପାର କଣ୍ଟାଟିଏ ବାଡ଼େଇ ଦିଅନ୍ତୁ, ନହେଲେ ଗୋଟେ ରୂପାର ରିଙ୍ଗ ଗୋଟେ କରିଦିଅନ୍ତୁ। ଏମିତି କଲେ ଆପଣଙ୍କ ମାନସିକ ଶାନ୍ତି ରହିବ। ଏବଂ ଡେଲି ରୁଟିନରେ ହନୁମାନ ଚାଳିଶା ବି ପଢ଼ନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍କାର ସାର୍।
ନମସ୍କାର
ସାର୍, ମୁଁ ପୁଅ ବିଷୟରେ ଜାଣିବି।
ମ୍ୟାଡ଼ାମ୍, ଆପଣ କେଉଁଠୁ କହୁଥିଲେ, ଆପଣଙ୍କ ନାଁ କୁହନ୍ତୁ।
ଭୁବନେଶ୍ୱରରୁ କହୁଥିଲି, ନମିତା।
ଆଚ୍ଛା, ପୁଅ ବିଷୟରେ ଜାଣିବାକୁ ଚାହିଁବେ। ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆମକୁ।
9/3/2012।
2012 ଆଉ ଆଚ୍ଛା, 9/3।
9/3।
ଓକେ,
ଜନ୍ମସ୍ଥାନ ଭୁବନେଶ୍ୱର।
ଜନ୍ମସ୍ଥାନ ହେଉଛନ୍ତି ଭୁବନେଶ୍ୱର।
ସମୟ 4ଟା 45 ମିନିଟ୍ ଉପରବେଳା।
ସନ୍ଧ୍ୟା
4ଟା 45।
ସନ୍ଧ୍ୟା 4ଟା 45। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ସାର୍, ତା
ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର।
ଭୁବନେଶ୍ୱର। ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ଅଛି ଆପଣ କହିବା କଥା?
ଆଜ୍ଞା।
ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଅଛି, ତ କେବେ କ'ଣ ଠିକ୍ଠାକ୍ ହେବ ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ବର୍ତ୍ତମାନ ଏ ଛୁଆର ଚାଲିଛନ୍ତି ମଙ୍ଗଳ ମହାଦଶା, ରାହୁ ମହାଦଶା 2014ରୁ ଆରମ୍ଭ ହେଲେ ଏବଂ 2032 ପର୍ଯ୍ୟନ୍ତ ରାହୁଙ୍କର ସ୍ଥିତି। ରାହୁରେ ଶନିଙ୍କର ଅନ୍ତର୍ଦଶା ଏବେ ଚାଲିଛନ୍ତି 22/6/2022 ପର୍ଯ୍ୟନ୍ତ। ଇଏ ଜାତକରେ ରାହୁରେ ଶନିଙ୍କର ଅବସ୍ଥାନ ରହିବ। ଏ ଜାତକରେ ଲଗ୍ନ ଭାବ ହେଉଛନ୍ତି ମକର ଲଗ୍ନ, ମକର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ହେଲେ ଶନି 12th ହାଉସ୍ର ଲର୍ଡ଼ ରହିଲେ ଏବଂ ଯେତେବେଳେ ବି ଶନି 12th ହାଉସ୍ର ଲର୍ଡ଼ ରୁହନ୍ତି ସେତେବେଳେ ଶାରୀରିକ ଅସୁସ୍ଥତା ଆଣନ୍ତି। ଏବଂ ଏ ଜାତକରେ ଶନି ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ରାହୁ ମଙ୍ଗଳଙ୍କ ଘରେ ଅବସ୍ଥାନ କରୁଛନ୍ତି। ତ ଡେଲି ରୁଟିନରେ ଥଣ୍ଡା ଜାତୀୟ ରୋଗ, ଜଏଣ୍ଟ ରିଲେଟେଡ୍ ପେନ୍ ହେଲା, ଥଣ୍ଡା ହେଲା, ଏସବୁ ଜିନିଷ ଏ ଛୁଆ ପଛରେ ପ୍ରାୟତଃ ଧାଇଁପାରେ। ବାକି ରହିଲା 2022 ପର୍ଯ୍ୟନ୍ତ ଏ ଛୁଆକୁ ଯାନବାହନ ଚଲାଇବାକୁ ଟିକେ ମନା କରିବେ। ଦୁଇଟି କାମ କରନ୍ତୁ। ପ୍ରଥମ କାମଟି ହେଲା ଆପଣ କୌଣସି ଦେବୀ ମନ୍ଦିରରେ ଏ ଛୁଆ ପାଇଁ ମାତଙ୍ଗୀଙ୍କର ସମ୍ପୂର୍ଣ୍ଣ ମନ୍ତ୍ରର 108 ଆହୁତି କରି ନିଅନ୍ତୁ। ଓମ୍ ହ୍ରିଂ ଏଂ ଶ୍ରୀ ନମୋ ଭଗବତୀ ଉଚ୍ଚିଷ୍ଟ ଚାଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନବାସଙ୍କରୀ ସ୍ୱାହା, ଏ ମନ୍ତ୍ରକୁ 108 ଥର ଆହୁତି କରି ନିଅନ୍ତୁ।
ମନ୍ତ୍ର ହଉ କି ମାଙ୍କର ଅନେକ ମନ୍ତ୍ର ଆସେ, ଯେକୌଣସି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା 108 ଆହୁତି କରେଇ ନେବେ। ଦ୍ୱିତୀୟ କଥାଟି ହେଲା, ଇଏ ଛୁଆକୁ ଡେଲି ରୁଟିନରେ ନୃସିଂହ କବଚ ପାଠ କରିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଗାଧୋଇବା ପାଣି ସହିତ ଟିକେ ହଳଦୀ ଯଦି ମିଶେଇ ଛୁଆ ଗାଧଉଛି ତ ତା ୟା ପାଇଁ ବହୁତ ବଢ଼ିଆ ରହିବ। 2022 ପରେ ଏ ଛୁଆ ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ, ହେଲ୍ଥ ଏହାର ଠିକ୍ଠାକ୍ ହେଇଯିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଧନୁରାଶି, ମନ ଆନନ୍ଦିତ ରହିବ, ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ, ବ୍ୟବସାୟ ଅଗ୍ରଗତି ହେବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ ଧନୁରାଶିର ବ୍ୟକ୍ତିମାନେ। କିନ୍ତୁ ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥିତି ଯେହେତୁ ଅଛନ୍ତି, ନିଜ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ, ବେପରୁଆ ଭାବରେ ଖର୍ଚ୍ଚ କରନ୍ତୁନି ଏବଂ ଯେତେବେଳେ କିଛି ଡିସିସନ୍ ନେଉଛନ୍ତି ନିଜକୁ ସ୍ଥିର ମସ୍ତିଷ୍କରେ ହିଁ ଡିସିସନ୍ ନିଅନ୍ତୁ, କାହାର କଥାରେ ପ୍ରରୋଚିତ ହେଇ କିଛି ଡିସିସନ୍ ନିଅନ୍ତୁ ନାହିଁ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦୃଢ଼ ମନା ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ, ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ, ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ, ମଙ୍ଗଳଦାୟକ ଦିନ ଆଜି। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ, ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ, ବ୍ୟବସାୟ ଲାଭପ୍ରଦ ହେବ, ଆଇନ ଅଦାଲତର କାର୍ଯ୍ୟ ସଫଳ ହେବ, ଆୟ ବୃଦ୍ଧି ପାଇବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ଲାଭଦାୟକ ରହିବ। କର୍ମକ୍ଷେତ୍ରରେ ଯେହେତୁ ଉଜ୍ଜଳମୟ ରହିଛନ୍ତି, ଷ୍ଟ୍ରଙ୍ଗ ରହିଛନ୍ତି। ପ୍ରତିକାର, ଗୋଟେ ଛୋଟ ନଡ଼ିଆଟିଏ ହଉ ଆପଣ ନେଇ ଗଣେଶ ଭଗବାନଙ୍କୁ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଦୁଃସାହସିକ ପଦକ୍ଷେପ ମାନ ଆଜିର ଦିନରେ ନେଇପାରନ୍ତି। ମହିଳାମାନଙ୍କର ସେବା ଓ ପୂଜାର ଦିନଟି କଟିବ, ଆୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତ ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଦିନଟିର ଭରପୁର ପ୍ରୟୋଗ ଆପଣ କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ହଳଦୀ ଏବଂ ଚାଉଳ ମିଶାଇ ମା ଲକ୍ଷ୍ମୀଙ୍କ ଚରଣ କମଳ ତଳେ ଅର୍ପଣ କରିବାର ଅଛି। ଏବେ ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ। ଆମ ଡେଲି ରୁଟିନରେ ବହୁତ କିଛି ସମସ୍ୟା ଆମକୁ ମିଳେ, କିଛି କିଛି ସଂକେତ ବି ମିଳିଯାଏ। ଧରନ୍ତୁ ମୁଁ ଗୋଟେ ଛୋଟ କଥାଟିଏ କହୁଛି, ପୁରା ଦିନ ତମାମ ଆଜି ଆପଣଙ୍କର ଆଖି ଫଟକିବାର ଲାଗିଛି, ଆଖି ଡେଇଁବାର ଲାଗିଛି, ଅଖାଡୁଆ ଫିଲ୍ ହେଉଛି। ଆଜି ଦିନ ତମାମ ଆପଣ ସକାଳୁ ଉଠିଲେ ଗୋଟେ ସଂକେତ, ବଢ଼ିଆ ସଂକେତ କହୁଛି, ଏଟା ମନେ ରଖନ୍ତୁ। ବିରାଡ଼ି କୁକୁର ଝଗଡ଼ା କରୁଛନ୍ତି ଆପଣଙ୍କ ଚାରିପଟେ, ବିରାଡ଼ି ଅସମ୍ଭବ ଭାବରେ ରାବିବାର ଲାଗୁଛି, ବୋବିବାର ଲାଗୁଛି, କିମ୍ବା ଏମିତି ଦେଖୁଛନ୍ତି କାଉ ହେଲା କିମ୍ବା ଅନ୍ୟ କିଛି ଚଢ଼େଇ ହେଲେ ଯିଏ ଆପଣଙ୍କୁ ଆକ୍ରମଣ କରୁଛନ୍ତି, ଆପଣଙ୍କୁ ଖୁମ୍ପୁଛନ୍ତି, କିମ୍ବା କାଉ ଆପଣଙ୍କ ଚାରିଆଡ଼େ କେବଳ ବୋବେଇବାର ଲାଗିଛି, ଏମିତି କିଛି ଅପଶକୁନ ଆପଣ ଦେଖୁଛନ୍ତି, କିମ୍ବା ସକାଳୁ ସକାଳୁ ଉଠିଲା ବେଳକୁ ଆପଣ କିଛି ଲୋକଙ୍କର ଝଗଡ଼ା ଦୃଶ୍ୟମାନ ହେଲା, କିଛି ଲୋକ ଝଗଡ଼ା କରୁଛନ୍ତି, ତ ଆପଣ ଭାବି ନିଅନ୍ତୁ ଯେ ଆଜିର ଦିନରେ ଅକସ୍ମାତ ଭାବରେ ଆପଣଙ୍କ ସହିତ କିଛି ଖରାପ ହେବାର ଅଛି। ତ ଆପଣ କ'ଣ କରିବେ, ସିଧା ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରିବା ସହିତ କିଛି ମହୁ ଦକ୍ଷିଣ ହାତରେ ନେଇ ମାଟିରେ ଢାଳିଦେବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ ଆପଣଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ରହୁଛି, ନମସ୍କାର।